ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ ରାଜ୍ୟପାଳ ଦେଖିଲେ ବାୟୁସେନାର ଜଲୱା। ଆଜି ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ମହାମହିମ ରାଜ୍ୟପାଳଙ୍କ ସହିତ ମନ୍ତ୍ରୀ ତୁଷାରକାନ୍ତ ବେହେରା, ବାୟୁସେନାର ମୁଖ୍ୟଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚରେ ଉପସ୍ଥିତ ରହି ଏହି ଏୟାର ଶୋର ମଜା ନେଇଥିଲେ। ପୁରୀରେ ଏୟାର ଶୋ ଟିମ୍ ଆକାଶ ମାର୍ଗରେ ସାହସିକତାର ପ୍ରଦର୍ଶନ କରିଥିଲେ। ନୀଳ ସମୁଦ୍ରର ଜଳରାଶି ଓ ନୀଳ ଆକାଶର ମଧ୍ୟଭାଗରେ ଆକାଶର ବୁକୁ ଚିରି ବାୟୁସେନାର ଏରୋବେଟିକ୍ର ଜଲୱାରେ ସ୍ତବ୍ଧ ହୋଇଥିଲେ ଦର୍ଶକ। ଏତେ ନିକଟରୁ ଏୟାର ଡିସପ୍ଲେ ଶୋର ଜଲୱା ଦେଖି ଯୁବପିଢ଼ିମାନେ ଉତ୍ସାହିତ ହୋଇଥିଲେ। ପୁରୀ ବ୍ଲୁ ଫ୍ଲାଗ ବିଚ୍ ଠାରେ ସାମର୍ଥ୍ୟ ଦେଖାଇଥିଲେ ବାୟୁବୀର। ନୀଳ ଆକାଶରେ ଛାଇ ଯାଇଥିଲେ ନଅଟି ଲଢୁଆ ହକ ବିମାନ। କେତେବେଳେ ଆଗକୁ ତ ପୁଣି କେତେବେଳେ ପଛକୁ ତ ପୁଣି ଆଉ କେତେବେଳେ ତଳକୁ ଗୋଲ ହୋଇ ବୁଲିଲେ, ପୁଣି ପରସ୍ପର ଛନ୍ଦି ହେଲେ ତ ପୁଣି ଘେରିଲେ, ପୁଣି ଡାହାଣକୁ ଯାଉଥାନ୍ତି ତ ପୁଣି ବାଁକୁ। ବାଦଲ ଭିତରେ ଲୁଚି ଯାଇଥାଏ ତ ପୁଣି ବାଦଲ ଚିରି ବାହାରି ଆସୁଥାଏ ବିମାନ। ଏହିପରି ନୀଳ ଆକାଶରେ 500 ହଜାର ଫୁଟ ଉଚ୍ଚରୁ ଘଣ୍ଟା ପ୍ରତି 1500 କିଲୋମିଟର ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ ବାୟୁବୀର। ଦୁଇଟି ପର୍ଯ୍ୟାୟରେ ଏୟାର ଶୋ ହୋଇଥିଲା। ପ୍ରଥମଟି କମ୍ପୋଜାଇଟ୍ ଓ ଦ୍ୱିତୀୟଟି ସିଙ୍କୋ। ଆଖି ପିଛୁଳାକେ ଆକାଶ ମାର୍ଗରେ ଉଡ଼ିଥିଲେ ନଅଟି ହକ ବିମାନ। ଘଡ଼ିକି ଘଡ଼ି ଉଡ଼ାଣରେ ପରିବର୍ତ୍ତନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ବିମାନ ଆକାଶ ମାର୍ଗରେ ଚିତ୍ତାକର୍ଷକ ପ୍ରଦର୍ଶନ କରିଥିଲେ। ଭର୍ଟିକାଲ, ଚାର୍ଲି, ଡାଇମଣ୍ଡ ଓ ଆରୋହେଡ୍ରେ ଶୋ ପ୍ରଦର୍ଶନ କରୁଥିଲେ ବାୟୁବୀର। ବେଳାଭୂମିର 3 କିଲୋମିଟର ବ୍ୟାପୀ ପ୍ରାୟ 50,000 ଦର୍ଶକ ପୁରୀ ବଡ଼ଦାଣ୍ଡରେ ହଜାର ହଜାର ଦର୍ଶକ ଏହି ଏୟାର ଶୋର ମଜା ନେଉଛନ୍ତି।
Here they come. That is the leader Diamond Air Dynasty 2008 and 9. Team signing off for today with a promise to see you again very soon. Thank you and Jai Hind. 5 and 6 and the rest of the team just stand there in the sky, enveloping the sky, saying true to the name, the Surya Kiran raised up to the top. The Surya Kiran Aerobatic Team. This team is honored to be performing in
ଏ ଶୋକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସମସ୍ତ କେମିତି ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆର ସମୁଦ୍ର କୂଳରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।